ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଆମେ ବଜ୍ରବାଲିଙ୍କ ମନ୍ଦିର ଯିବା, କିନ୍ତୁ ସେ ସବୁଠୁ ୟୁନିକ୍ ମନ୍ଦିର, କାରଣ ଆପଣ ସବୁ ଜାଗାରେ ବଜରଙ୍ଗବାଲିଙ୍କ ମନ୍ଦିର ଦେଖିଥିବେ, ସିନ୍ଦୁର ତାଙ୍କର ଅଲଗା ଟାଇପ୍ର, ମାନେ ହନୁମାନ ସିନ୍ଦୁର ତାକୁ କୁହନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯେଉଁଠିକି ଯିବା, ସେଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପଡ଼ୁଛି। ସେଠି ହନୁମାନଙ୍କର ସିନ୍ଦୁର ହେଲା ଲାଲ କଲର୍ର, ଆଉ ଏବଂ ସେଠି ସ୍ୱୟଂ ବଜରଙ୍ଗବାଲି ଆବିର୍ଭାବ ହେଇଛନ୍ତି ବା ମାଟି ତଳୁ ବାହାରିଥିଲେ, ମାଟି ତଳୁ ବାହାରିଛନ୍ତି ଏବଂ ସେ ସାମ୍ନାକୁ ଅନେଇ ନାହାନ୍ତି, ସିଏ ଦକ୍ଷିଣ ଦିଗକୁ ଅନେଇକି ରହିଛନ୍ତି। ଆଉ ତାଙ୍କ ସିନ୍ଦୁର ହେଲା ଲାଲ କଲର୍ର। ଛୋଟ ମନ୍ଦିରଟିଏ, ବଟ୍ ବହୁତ ବଢ଼ିଆ ଜାଗା। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇଠିକି ଯିବା ଆଉ ମୁଁ ଆପଣଙ୍କୁ ବଜରଙ୍ଗବାଲି ମନ୍ଦିରର ସବୁ କିଛି ଦେଖେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବାହାରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଆସିକି। ଦେଖନ୍ତୁ, ହନୁମାନ ମନ୍ଦିରଟି ଛୋଟ ହେଇଥାଇପାରେ, କିନ୍ତୁ ବହୁତ ଆଙ୍କର ମହିମା ଅଛି ଆପଣଙ୍କର ଏଠି। ଇଏ ଆବିର୍ଭାବ ସ୍ୱୟଂ ଏଇଠୁ ହିଁ ହେଇଥିଲା ଆଉ ଏଇଠି ହିଁ ମନ୍ଦିର ସ୍ଥାପିତ ହେଇଛି। ଏଠି ଗୋଟେ ପୋଖରୀ ସାଇଡ଼ରେ ବଡ଼ ପୋଖରୀଟିଏ ଅଛି।
ନୂଆ ସିଙ୍ଗର ଏବଂ ଗୀତିକାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ଗୀତ ଗାଇବା, ୟୁଟ୍ୟୁବରେ ପପୁଲାର ହେବା ହେଇଗଲା ଆହୁରି ସହଜ। ସିନେକ୍ରିଟିକ୍ସ ତରଫରୁ ଆରମ୍ଭ କରାଯାଇଛି ନୂଆ ରେକର୍ଡିଂ ଷ୍ଟୁଡିଓ। ନୂଆ ଗୀତ, mixing, mastering, film, serial dubbing, ତା ସହିତ ଗୀତର ଭିଜୁଆଲାଇଜେସନ।
ବିଷ୍ଣୁର୍ଗଙ୍ଗାଧିଆ ସର୍ବତୀର୍ଥେଭ୍ୟଃ ବିଷ୍ଣୁର୍ଗଙ୍ଗାଧିଆ ସର୍ବତ୍ର
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଦେଲି ବଜରଙ୍ଗବାଲିଙ୍କ ମନ୍ଦିର। ଏଠି ସ୍ୱୟଂ ବଜରଙ୍ଗବାଲି ଆବିର୍ଭାବ ହେଇଥିଲେ ଆଉ ବଜରଙ୍ଗବାଲିଙ୍କର ସିନ୍ଦୁର ଏଠି ଲାଲ କଲର୍ର। ଆଉ ବଜରଙ୍ଗବାଲି ଏଠି ବହୁତ ମହିମା ଅଛି ଠାକୁରଙ୍କର, ବହୁତ ମହିମା ଅଛି ଠାକୁରଙ୍କର। ଆଉ ଠାକୁର ଦେଖିଲେ ଆପଣ ଦକ୍ଷିଣ ଦିଗକୁ ମୁହଁ କରି ରହିଛନ୍ତି। ଆଉ ଠାକୁର ଜଗତସିଂହପୁର ଡିଷ୍ଟ୍ରିକ୍ଟର କଇଜଙ୍ଗାରେ ଠାକୁର ଏଠି ରହୁଛନ୍ତି। ଆପଣ ଯିଏ ବି ଚାହିଁବେ ଆସିକି ଏଠି ଦର୍ଶନ କରିପାରିବେ। ବହୁତ ଛୋଟ ମନ୍ଦିର, ବେଶୀ ଭିଡ଼ ରୁହେନି, କିନ୍ତୁ ବହୁତ ବଢ଼ିଆ ଜାଗା। ଆଉ ଠାକୁରଙ୍କର ଏତେ ବଢ଼ିଆ ମହିମା ଏଠି ଅଛି, ସ୍ୱୟଂ ଠାକୁର ତଳୁ ଆବିର୍ଭାବ ହେଇଥିଲେ ଏଠି। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟି କେମିତି ଲାଗିଲା ମୋତେ ନିହାତି ଜଣାଇବେ ଆଉ କମେଣ୍ଟ କରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath. ଆଉ ଥରେ ଦେଖାହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।